ଦୀର୍ଘ ଦିନ ପରେ ପାରାଦ୍ୱୀପ ଫେରିଲେ ବରିଷ୍ଠ ଶ୍ରମିକ ନେତା ସୁଧାକର ମନ୍ତ୍ରୀ। ଶ୍ରମିକ ସମସ୍ୟାର ନିରାକରଣ ପାଇଁ ପ୍ରାରମ୍ଭ କଲେ ଏକ ନୂତନ ୟୁନିୟନ, ପାରାଦ୍ୱୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ। ପାରାଦ୍ୱୀପ ହାଉସିଂ ବୋର୍ଡ କଲୋନୀଠାରେ ଶ୍ରମିକ ୟୁନିୟନ ପ୍ରତିଷ୍ଠା କରାଯାଇଛି। ଏହି ୟୁନିୟନର ସଭାପତି ଭାବେ ଦେବୀପ୍ରସାଦ ସାମନ୍ତରାୟ, ସାଧାରଣ ସମ୍ପାଦକ ରତ୍ନାକର ସ୍ୱାଇଁ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ମୁଖ୍ୟ ଉପଦେଷ୍ଟା ଭାବେ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଶ୍ରମିକ ନେତା ତଥା ଇଞ୍ଜିନିୟର ସୁଧାକର ମନ୍ତ୍ରୀ। ପାରାଦ୍ୱୀପ ବନ୍ଦରରେ କାର୍ଯ୍ୟରତ ଥିବା ଠିକା ଶ୍ରମିକ ଏବଂ ନିଷିଦ୍ଧାଞ୍ଚଳରେ ଥିବା ବିଭିନ୍ନ କମ୍ପାନୀରେ କାମ କରୁଥିବା ଶ୍ରମିକ ଓ କର୍ମଚାରୀମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ କଣ୍ଟ୍ରାକ୍ଟର ଓ କମ୍ପାନୀମାନେ ସେମାନଙ୍କର ଉଚିତ ପ୍ରାପ୍ୟ ପ୍ରଦାନ କରୁନାହାନ୍ତି। ତେଣୁ ସାଧାରଣ ଶ୍ରମିକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବାରୁ ସେମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଏହି ନୂତନ ୟୁନିୟନଟି ପ୍ରତିଷ୍ଠା କରାଯାଇଛି। ଏହି ୟୁନିୟନ ସଦା ସର୍ବଦା ସାଧାରଣ ଶ୍ରମିକମାନଙ୍କ ପାଇଁ କାମ କରିବ ଏବଂ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରିବାରେ ସହାୟ ହେବ ବୋଲି ଶ୍ରୀଯୁକ୍ତ ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏବଂ ପାରାଦ୍ୱୀପରେ ଦୀର୍ଘ ଦିନ ଧରି ଶ୍ରମିକମାନେ ଶୋଷଣ ହେଉଥିବା ବେଳେ ସେସବୁକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ ଓ ପାରାଦ୍ୱୀପରେ ଏକ ନୂଆ ଯୁଗ ଆରମ୍ଭ ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ ଶ୍ରମିକମାନଙ୍କ ଅବସ୍ଥା ଦେଖି ମୋତେ ବୃଦ୍ଧ କାଳରେ ଫେରିବାକୁ ପଡ଼ିଲା ବୋଲି କହି ସେ ଦୁଃଖ ପ୍ରକାଶ କରିଥିବା ବେଳେ ଆଗକୁ ମ୍ୟାନେଜମେଣ୍ଟ ଶ୍ରମିକ ଓ କର୍ମଚାରୀମାନଙ୍କୁ ଯଦି ତାଙ୍କ ପ୍ରାପ୍ୟ ନ ଦିଏ, ତେବେ ଶ୍ରମିକ ନିୟମ ଧାରାରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଯେ ଦୀର୍ଘ ବର୍ଷ ଧରି ପାରାଦ୍ୱୀପ ବନ୍ଦରରେ ଶ୍ରମିକ କର୍ମଚାରୀମାନଙ୍କର ସେବା କରିଲା ପରେ ଅବସର ନେଇ ବିଶ୍ରାମ ନେଉଥିବା ବେଳେ ଶ୍ରମିକମାନଙ୍କ ଅନୁରୋଧ କ୍ରମେ, ଠିକା ଶ୍ରମିକମାନଙ୍କ ଅନୁରୋଧ କ୍ରମେ ଏଠାରେ ପାରାଦ୍ୱୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ନାମରେ ଏକ ଅନୁଷ୍ଠାନ ଭିତ୍ତିପ୍ରସ୍ତର ଏଠି ସ୍ଥାପନ କରାଗଲା, ଯାହାର ସଭାପତି ରହିଛନ୍ତି ଦେବୀ ପ୍ରସାଦ ସାମନ୍ତରାୟ ଏବଂ ସାଧାରଣ ସମ୍ପାଦକ ରହିଛନ୍ତି ରତ୍ନାକର ସ୍ୱାଇଁ। ଏଇ ଦୁଇ ଜଣଙ୍କ ନେତୃତ୍ୱ ଏବଂ ଅନ୍ୟ ସମସ୍ତ କର୍ମକର୍ତ୍ତାଙ୍କ ନେତୃତ୍ୱରେ ଆଜି ଏଇ ଅନୁଷ୍ଠାନଟା ଗଢ଼ି ଉଠୁଛି। ଆମର ମୂଳ ଲକ୍ଷ୍ୟ ହେଉଛି ପାରାଦ୍ୱୀପ ବନ୍ଦର ଏବଂ ତା'ର ଆନୁଷଙ୍ଗିକ ଶିଳ୍ପ କାରଖାନାରେ କାମ କରୁଥିବା ଶ୍ରମିକ କର୍ମଚାରୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ଏବଂ ତହିଁ ସଙ୍ଗେ ସଙ୍ଗେ ପାରାଦ୍ୱୀପ ବନ୍ଦରର ବିକାଶ ଦିଗରେ ଶ୍ରମିକମାନଙ୍କ ଅବଦାନ କେମିତି ରହିବ ଏବଂ ପରିଚାଳନା କର୍ତ୍ତୃପକ୍ଷ ଏବଂ ଶ୍ରମିକମାନଙ୍କ ଭିତରେ ସୁନ୍ଦର ବୁଝାମଣାର ପରିବେଶ ସୃଷ୍ଟି ହେବ ଏବଂ ଆଇନକି ଧରି ଶ୍ରମିକ ଆଇନକି କାର୍ଯ୍ୟକାରୀ କରିବା ପାଇଁ ସେମାନଙ୍କୁ ଆମେ ସହଯୋଗ ଲୋଡ଼ିବୁ ଏବଂ ସହଯୋଗ ପାଇବୁ ବୋଲି ମଧ୍ୟ ବିଶ୍ୱାସ ଅଛି। କିନ୍ତୁ ଯଦି କୌଣସି ପରିଚାଳନା କର୍ତ୍ତୃପକ୍ଷ ଅସହଯୋଗ କରନ୍ତି, ଆଇନକି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ତାହେଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଶ୍ରମିକ ଆନ୍ଦୋଳନ ପରିଚାଳନା କରିବୁ ଏବଂ ଶେଷ ଦାବି ହାସଲର ଶେଷ ପର୍ଯ୍ୟନ୍ତ ମଧ୍ୟ ସଂଗ୍ରାମ କରିବୁ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ପାରାଦ୍ୱୀପ ବନ୍ଦର ଶ୍ରମିକ କର୍ମଚାରୀ, ରାଜ୍ୟର ସମସ୍ତ ଶ୍ରମିକ କର୍ମଚାରୀ, ଦେଶର ସମସ୍ତ ଶ୍ରମିକ କର୍ମଚାରୀମାନେ ଅନୁଭବ କରିବେ, ଏଇଭଳି ଗୋଟେ ନେତୃତ୍ୱ ଆଜି ପାରାଦ୍ୱୀପ ବନ୍ଦରରେ ମିଳିଛି ଶ୍ରମିକମାନଙ୍କୁ। ଆଜି ଗୋଟେ ନୂଆ ଯୁଗର ଆରମ୍ଭ ହୋଇଛି, ଯେଉଁଠି ଶ୍ରମିକ ନେତାମାନେ ମ୍ୟାନେଜମେଣ୍ଟରେ ହାତ ବାରିସି ହୁଅନ୍ତିନି, ହେଉନାହାନ୍ତି, କିମ୍ବା ମ୍ୟାନେଜମେଣ୍ଟ ଶ୍ରମିକମାନଙ୍କୁ ତାଙ୍କ ଭିତରେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି କରି ଦ୍ୱୈତ ଶାସନ କରି ହଇରାଣ ହରକତ କରୁନାହାନ୍ତି। ଏଇଭଳିଆ ନୂତନ ଯୁଗ ସୃଷ୍ଟି ହେବ, ନୂତନ ଆଦର୍ଶ ସୃଷ୍ଟି ହେବ। ଏଇ ହେଉଛି ଆମର ମୂଳ ଲକ୍ଷ୍ୟ।
ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ୟୁନିୟନର ସଭାପତି, ସାଧାରଣ ସମ୍ପାଦକଙ୍କ ସମେତ ଉପସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ସାହୁ ଏବଂ ଅନ୍ୟାନ୍ୟ ସଦସ୍ୟ ସଚିକାନ୍ତ ହାତୀ, ଘନଶ୍ୟାମ ବେହେରା, ଅଜୟ ମିଶ୍ର, ଭରତ ପଲେଇ, ପ୍ରଦୀପ ରାଉତ, ପ୍ରଫୁଲ୍ଲ ନାୟକ, ରାଜେଶ ପାତ୍ର ଓ କୀର୍ତ୍ତିଚନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। Bureau report, Om TV Odia.